ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗହଳିରେ ପ୍ରଚାର ଜମିଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଯୁବନେତା ଶୁଭାଶିଷ ସାହୁ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକ କୋଳଥି ଗ୍ରାମ ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରିଛନ୍ତି। ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସହ ଆଲୋଚନା କରୁଛନ୍ତି। ସେମାନଙ୍କ ସୁଖ ଦୁଃଖ ଓ ସମସ୍ୟା ପଚାରି ବୁଝୁଛନ୍ତି। ନିର୍ବାଚିତ ହେଲେ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ସମସ୍ୟା ଦୂର କରିବା ପାଇଁ ଉଦ୍ୟମ କରିବେ ବୋଲି ଶୁଭାଶିଷ ସାହୁ ପ୍ରତିଶ୍ରୁତି ଦେଉଛନ୍ତି। ଏହା ସହ ତାଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କୋଳଥି ଗାଁ ପଞ୍ଚାୟତର ଭୋଟରମାନଙ୍କୁ ନିବେଦନ କରିଛନ୍ତି। ଶୁଭାଶିଷଙ୍କ ସହ କେଟଲି ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥିନୀ ହୋଇଥିବା ତନୁଜା ବେହେରା ଏବଂ ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଜଗମୋହନ ପାତ୍ର ମଧ୍ୟ ପ୍ରଚାର କରୁଛନ୍ତି। ସମସ୍ତେ କୋଭିଡ ଗାଇଡଲାଇନ ପାଳନ କରି ସ୍ୱଳ୍ପ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟରଙ୍କ ସମର୍ଥନ ହାସଲ କରିବାକୁ ଉଦ୍ୟମ ଚଳାଇଛନ୍ତି।
ଏବେ ଏ ଗାଁକୁ ଯେତେବେଳେ ପ୍ରବେଶ କଲି, ମୁଁ ଏତିକି ଭାବିନଥିଲି ମୋତେ ଜନସମର୍ଥନ ଏତେ ପଞ୍ଚାୟତରେ ମୋତେ ମିଳିବ ବୋଲି। କାରଣ ମୁଁ ଆସିଲା ବେଳେ ରାସ୍ତାରେ ଦେଖୁଥିଲି ଭଡ଼ାଟିଆ ଆଣିରି ଆଜି ଆମର ର୍ୟାଲି ହେଉଛି ବୋଲି। ଆମେ ଯେତେବେଳେ ଲୋକମାନଙ୍କୁ ଭୋଟ ଭିକ୍ଷା କରିବା ପାଇଁ ଏବଂ ଆଶୀର୍ବାଦ ନେଇକରି ଆମେ ରଣାଙ୍ଗନ କରିବା ପାଇଁ ଯେତେବେଳେ ଆସିଲୁ, ସେତେବେଳେ ମୁଁ ରାସ୍ତାରେ ଦେଖିଲି ଭଡ଼ାଟିଆମାନଙ୍କୁ ଆଣିକି ରଖିଛନ୍ତି ଆମର ର୍ୟାଲି ମାଡ଼ କରିବା ପାଇଁ। ମାତ୍ର ଜନସମର୍ଥନ ଏତେ ମାତ୍ରାରେ ଯୁବକ ଭାଇମାନଙ୍କର ଏବଂ ବୟସ୍କ ଲୋକମାନଙ୍କ ଆଶୀର୍ବାଦ ଦେବା ପାଇଁ ଏତେ ତାଙ୍କେ ଉତ୍ସାହିତ ଅଛନ୍ତି, ମା ମାନେ ଏତେ ଆଗ୍ରହ ସହିତ ଆସୁଛନ୍ତି। ମୁଁ ଆଜି ବହୁତ ଖୁସି ଅଛି। ଆଉ ଏଥିରେ ଆଗେ ପ୍ରମାଣିତ କରିଦେଲେ ଏଥର ଜନତା ପଇସା ଚାହୁଁନାହାନ୍ତି, ଏଥର ପରିବର୍ତ୍ତନ ଚାହୁଁଛନ୍ତି।
ଚାଷ ଜମି ପାଇଁ ମରୁଡ଼ି ସମୟରେ ଜଳସେଚନର ବ୍ୟବସ୍ଥା ନାହିଁ କି ଟିକେ ଜନ୍ୟା ଟିକେ ବର୍ଷା ହେଇଗଲେ, ମୁନ୍ଦିଏ ବର୍ଷା, ବେଙ୍ଗ ମୁତିଲା ଭଳି ବର୍ଷା ହେଇଗଲେ ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ଏଠି ବ୍ୟବସ୍ଥା ନାହିଁ କି ମରୁଡ଼ି ସମୟରେ ଜଳସେଚନର ବ୍ୟବସ୍ଥା ନାହିଁ। ଏଠି ଦୁମି ଦୁମି ଫୁଲଟା ବୁରୁକୁତି ରାସ୍ତା ବର୍ତ୍ତମାନ ସୁଦ୍ଧା 22 ବର୍ଷ ଭିତରେ ଚାରି, ଗତ ଥର ଯେଉଁମାନେ ଥିଲେ ଚାରି ଚାରି ଥର ନାୟବ ସରପଞ୍ଚ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ, ଯେଉଁଟାକି ବିଜୁ ଜନତା ଦଳର ସରକାରୀ ଦଳର ଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଦୁମି ଦୁମିରୁ ଆମର ବ୍ରହ୍ମପୁର ଯିବା ରାସ୍ତା, ଯେଉଁ ଫୁଲଟା ଭାଇଆ ଫୁଲଟା ଏବଂ ବୁରୁକୁତି ରାସ୍ତା ବର୍ତ୍ତମାନ ସୁଦ୍ଧା ନିର୍ମାଣ ହୋଇପାରିଲାନି। ଯେଉଁ ବର୍ତ୍ତମାନ ଚାଷ ଜମିକି ଜଳସେଚନର ବ୍ୟବସ୍ଥା ନାହିଁ କିମ୍ବା ଟିକେ ବର୍ଷା ହେଲେ ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ, ଯାହାଫଳରେ ପ୍ରତ୍ୟେକ ବର୍ଷ ଚାଷୀ କ୍ଷତି ସହୁଛି। ଏଇଟା ମୁଖ୍ୟ ମୁଦ୍ଦା ରହିବ ଆଉ ଏଇଟା ଆମେ ପ୍ରତିଶ୍ରୁତି ଆଜି ଦଉଛୁ। ଯୋଗ୍ୟ ହିତାଧିକାରୀ ସବୁବେଳେ ବଞ୍ଚିତ, ଗରିବ ସବୁବେଳେ ଚିନ୍ତିତ, ସରକାରଙ୍କ ଯୋଜନା ସବୁବେଳେ ବାଟ ବରଣା। ସେଇ ଲକ୍ଷ୍ୟ ନେଇକରି ସରକାରଙ୍କର ଯୋଜନା, ଜନକଲ୍ୟାଣକାରୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଜନା ସାଧାରଣ ଗରିବ ଲୋକ ପାଖରେ କିପରି ପହଞ୍ଚିବ, ଆମେ ହେଉଛୁ ତାଙ୍କର ଏଜେଣ୍ଟ। ଆମେ ଏଜେଣ୍ଟ, ସେବକ ଭାବେ ଜନତାଙ୍କ ସେବା କରିବୁ। 5 ବର୍ଷ ପାଇଁ ସୁଯୋଗ ଦେବେ ବୋଲି ମୋର ଆଶା ଆଉ ଭରସା। ଆପଣ ଦେଖୁଛନ୍ତି ଏ ଭଲ ପାଇବା, ପ୍ରବଳ ଜନ ସମର୍ଥନ। କୌଣସି ପଇସା ଲାଳସା ନାହିଁ କି ଭୋଜି ଭାତର ଲାଳସା ନାହିଁ, ଇଏ ହେଉଛି ଆଶୀର୍ବାଦ ଆଉ ଭଲ ପାଇବାର ଲାଳସା।
ଅନ୍ୟପଟେ କୋଳଥି ଗ୍ରାମ ପଞ୍ଚାୟତବାସୀ ମଧ୍ୟ ଏହି ତିନି ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ କହୁଥିବାରୁ ଶୁଭାଶିଷ ସାହୁ, ତନୁଜା ବେହେରା ଓ ଜଗମୋହନ ପାତ୍ରଙ୍କ ବିଜୟ ସମ୍ଭାବନା ଅଧିକ ରହିଛି।